ଚାଲାଣ ବଢୁଛି, ପ୍ରଶାସନ ଭକୁଆ। ଖଲିକୋଟ ଅଞ୍ଚଳରେ ଦିନ ଦ୍ୱିପହରେ ଚୋରାରେ ମୋରମ ଚାଲାଣ ଖୁଲମଖୁଲା ହେଉଥିଲେ ହେଁ ସ୍ଥାନୀୟ ପୋଲିସ ପ୍ରଶାସନ ଏହାର ଟେର୍ ପାଉନାହାନ୍ତି। ଉଭୟ ଟ୍ରକ୍ ଟ୍ରାକ୍ଟରରେ ଆଖପାଖ ପାହାଡ଼ରୁ ବେଆଇନ ଭାବେ ଚୋରାରେ ମୋରମ ଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭାଗର ବ୍ୟାପକ କ୍ଷତି ହେଉଛି। ଖୋଦ୍ ନିର୍ମଳଝରରେ ତହସିଲ କାର୍ଯ୍ୟାଳୟ ଥିଲେ ମଧ୍ୟ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ ଦୂର ସିଧା ପଲ୍ଲୀ ରାସ୍ତାର ଦକ୍ଷିଣ ପାର୍ଶ୍ୱସ୍ଥ ବାଘୁଆ ପାହାଡ଼ରୁ ଟ୍ରକ୍ ଟ୍ରକ୍ ମୋରମ କାହା ସ୍ୱାର୍ଥରେ ଚାଲାଣ ହେଉଛି, ସେ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ବିଲକୁଲ ଖୋଳତାଡ଼ ନ କରିବା ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ କରିଛି। ବେଆଇନ ଭାବେ ମୋରମ ଚାଲାଣ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ସରକାର ବୃକ୍ଷରୋପଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାଫିଆମାନେ ମୋରମ ଲୁଟି ଚାଲିଛନ୍ତି। ସେହିପରି ଭାବରେ ଗତକାଲି ରାତିରେ ତୁଳସୀପୁର ତୋଟାଗାଁ ରାସ୍ତାରେ ଦୁଇ ଟ୍ରାକ୍ଟର ପଥର କୁଆଡ଼େ ଖଣି ବିଭାଗ ଅଧିକାରୀ ଜବତ କରି ସ୍ଥାନୀୟ ପୋଲିସର ଜିମା ଦେଇଥିଲେ ମଧ୍ୟ ସେ ସମ୍ପର୍କରେ ବିଶଦ ତଥ୍ୟ ଲୋକଲୋଚନକୁ ଆସିନାହିଁ। Bureau report, Prerana News Today.